ଜଗନ୍ନାଥ, ଜୟ ପଞ୍ଚସଖା ଦର୍ଶକ ବନ୍ଧୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ପଢ଼ିବା ଯୁଗାବ୍ଧି ଗୀତା ଅଚ୍ୟୁତାନନ୍ଦ ମାଳିକାର ଏକାଦଶ ବାଣୀ। ଶୁଣରେ ମନୁଆ ଭାଇ ଗୁରୁ ଘର ପାଠ, ଏ ପାଠ ପଢ଼ିଲେ ତୋତେ ଦିଶୁଥିବ ବାଟ। ଅମଡ଼ା ମାଡ଼ିବୁ ପଥେ କରିଲେ ଗମନ, କାହିଁ କଣ୍ଟା ନ ମାଡ଼ିବୁ ଜାଣିଲେ ଭଜନ। ବଙ୍କୁ ନାଳ ମୂଳାଧାର ଯେବେ ଜଗିପାରୁ, ତେବେ ଗୋଲାହାଟ କରି ଯାଇ ଆସିପାରୁ। ଅନାଦି ଅଲେଖ ନିରଞ୍ଜନ ପରବ୍ରହ୍ମ, ଅବ୍ୟକ୍ତ ପୁରୁଷ ହରି ଜଗତ ଜୀବନ। ଯାହାଙ୍କର ଲୀଳା ଏହି ଜଗତେ ପୂରିଛି, ତାହାଙ୍କୁ ଚିହ୍ନିଲେ ମନ ଭୟ ନାହିଁ କିଛି। ସଦ୍ଗୁରୁ ପାଦେ ସେବି ହୁଅ ଶୁଦ୍ଧମତି, ଶ୍ରୀଗୁରୁ ଆଜ୍ଞାରେ କାହିଁ ନ ଥିବଟି ଭୀତି। ଦାସ ଭାବେ ସେବା କରି ହୁଅ ଅଜ୍ରାମର, ଶୁଣ ତୁ ଅଚ୍ୟୁତ ପ୍ରଭୁ ମହିମା ବିଚାର। କରୁଣା ସାଗର ପଦେ ଦିଅ ମତି ତୋର, ଅବଶ୍ୟ ଭେଟିବୁ ପ୍ରଭୁ କମଳାଙ୍କ ବର। ଓଡ଼ିଶା ଦେଶରେ ପ୍ରଭୁ ନାମ କରି ଜାରି, ଶୂନ୍ୟେ ଉଡ଼ାଇବେ ଧ୍ୱଜା ପ୍ରଭୁ ଦଇତାରି। ଚାରି ମଠ ଚାରି ବଟ କମ୍ପିଣ ଉଠିବ, ଭକ୍ତମାନଙ୍କ କଷଣ କ୍ଷଣକେ ମେଣ୍ଟିବ। ସେ ହରିପଦ ସ୍ମରଣ କର ହୋ ଅଚ୍ୟୁତି, ଦେଖିବୁ ଗୁଜରି ଲୀଳା ଅବ୍ୟକ୍ତ ମୁକତି। ପତିତ ପାବନ ପ୍ରଭୁ କମଳା ରମଣ, ଭକ୍ତଙ୍କ ପାଇଁ କଲେ ଏ ଲୀଳା ଭିଆଣ। ସର୍ବଲୀଳା ମଧ୍ୟେ ଯେ ଗୁଜରି ଲୀଳା ସାର, ନିରାକାର କହୁଛନ୍ତି ଅଚ୍ୟୁତି ଆଗର। ଖଣ୍ଡଗିରି ବଟବୁଟେ ହେବ ଜନାର୍ଦ୍ଦନ, ଶିରେ ଶାଢ଼ି ବାନ୍ଧି ପ୍ରଭୁ ରହିବେ ସେ ସ୍ଥାନ। କୋଟି କୋଟି ଭକ୍ତେ ସ୍ଥାନେ ସ୍ଥାନେ ହେବେ ମେଳ, ସେତେବେଳେ ଜଗତେ ଯେ ଦିଶିବ ଉଜ୍ଜ୍ୱଳ। ନ କର ମନେ ଭାଳେଣି ଭଜ କମ୍ଭୁ ପାଣି, ଭକତ ବତ୍ସଳ ପଦ୍ମପାଦ ସେବ ଜାଣି। କଳି କଳ୍ମଷ ନାଶନ ପ୍ରଭୁଙ୍କର ଭେଟ, ଅବଶ୍ୟ ଭେଟିବୁ ଭକ୍ତ ମନେ କର ଆଣ୍ଟ। ଗୁପ୍ତ ସ୍ଥାନମାନ ସେହି ବେଳରେ ଫିଟିବ, ଏକାମ୍ର ବନ ଶୋଭା କେ ଅବା କହିବ। ସତ୍ୟ ଭାଷା ଲୋକମାନେ ମୁଖରେ ଭଣିବେ, ହିଂସା କପଟ ସେବେଳେ ସବୁ ପାଶୋରିବେ। ସାଧୁଜନମାନଙ୍କର ନାମ ଟାଣ ହେବ, ଦୁଃଖୀ ଲୋକଙ୍କର ଦୁଃଖ ସେ କାଳେ ମେଣ୍ଟିବ। ଶ୍ରୀହରିଙ୍କ କୃପାରୁ ମୁଁ କହିଲି ଏ ମାନ, ଅଚ୍ୟୁତି ଦାସ ତୁ ଭଜ ଜଗତ ବନ୍ଦନ। କାର୍ତ୍ତିକ ଶୁକ୍ଳ ଦଶମୀ ଦିନ ପୂର୍ଣ୍ଣ ହେଲା, ଶୁଣ ଅଚ୍ୟୁତ ଦାସ ହୁଅ ଏବେ ପିଲା। ଇତି ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ଏକାଦଶ ବାଣୀ ସମ୍ପୂର୍ଣ୍ଣ। ଏଠାରେ ସେ କ'ଣ କହିଲେ? ଗୁରୁ ଘର ପାଠ ପଢ଼ିବାକୁ ସେ କହିଛନ୍ତି ଯେ ତୁମେ ଗୁରୁ ଗ୍ରହଣ କର ଏବଂ ସଠିକ୍ ଗୁରୁଙ୍କ ପାଖେ ଗୁରୁଙ୍କ ଠୁ ବିଦ୍ୟା ହାସଲ କର ଏବଂ କଳି କଲମସ କେମିତି ନାଶ କରିପାରିବ କରିକି ତୁମେ ଜ୍ୟୋତି ଦର୍ଶନ କରିପାରିବ ବା ବ୍ରହ୍ମସ୍ୱରୂପଙ୍କୁ ଦର୍ଶନ କରିପାରିବ। ସେଇ ଅନୁସାରେ ତୁମେ ତୁମ ସିଦ୍ଧ ଗୁରୁଙ୍କଠୁ ଆଶିଷ ଗ୍ରହଣ କର ଏବଂ ଜ୍ଞାନ ଗ୍ରହଣ କର ବା ଯୋଗ ବିଦ୍ୟା ଗ୍ରହଣ କର। ମୂଳାଧାର କଥା ସେ କହିଛନ୍ତି, ଜଗିବାକୁ କହିଛନ୍ତି। ମୂଳାଧାର ଜଗିବାକୁ କ'ଣ ନା ଆମର କାମନାର ବାଟ ସେଇଟା ମୂଳାଧାର। ମୂଳାଧାର ହେଉଛି ଆମର ମୂଳ ଆଧାର, ଶରୀରର ମୂଳ ଚକ୍ର, ସେଇଟା ପ୍ରଥମ ଚକ୍ର। ତେଣୁକରି ସେ ଚକ୍ରକୁ, ମୂଳାଧାରକୁ ଆମକୁ ଜଗିବାକୁ ପଡ଼ିବ ହେଲା। ତେଣୁକରି ମୂଳାଧାରକୁ ଜଗିଲେ ମୂଳାଧାରରୁ ଯେଉଁ ଏନର୍ଜିଟା ଫ୍ଲୋ କରିବ କେଉଁଠିକି? ସହସ୍ରାର ଚକ୍ରକୁ, ତଳୁ ଉପରକୁ ଆମର ଉର୍ଦ୍ଧ୍ୱଗାମୀ ହେବ। ଅଧୋଗାମୀ ହେଲେ ଖରାପ, ଉର୍ଦ୍ଧ୍ୱଗାମୀ ହେବ ଆମ ଏନର୍ଜିଟା ଶରୀରର। ତେଣୁକରି ସେଇ କଥା ସେ କହିଛନ୍ତି, ଗୋଲାହାଟକୁ ଯାଇ ଆସିବ, ଗୋଲାହାଟକୁ ସହସ୍ରାର ଚକ୍ରକୁ କହିଛନ୍ତି। ଅନାଦି ଅଲେଖ ନିରଞ୍ଜନ ପରବ୍ରହ୍ମ, ଇଏ ସ୍ୱୟଂ ଅନନ୍ତ ଠାକୁରଙ୍କୁ ହିଁ କୁହାଯାଇଛି, ପରବ୍ରହ୍ମଙ୍କୁ କୁହାଯାଇଛି। ଅବ୍ୟକ୍ତ ପୁରୁଷ ହରି ଜଗତ ଜୀବନ, ହରି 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 ନାମ ଭଜିଲେ ଆମେ ଭବୁ ତରିଯିବା, ତ ସେଇ କଥା କୁହାଯାଇଛି। ତାଙ୍କର ଲୀଳା ଏହି ଜଗତେ ପୂରିଛି, କାରଣ ସେ ଲୀଳାମୟ ଠାକୁର, ସେ କେତେବେଳେ କ'ଣ ଲୀଳା କରିବେ ଆମେ ଜାଣିପାରିବା ନାହିଁ। ସବୁ ତାଙ୍କରି ହାତରେ, ତାଙ୍କ ଡଙ୍ଗା ସିଏ ଚଲାଉଛନ୍ତି, ଆମେ ନାଉରୀର ଅଭିନୟ କରିକି ଆମେ ଠିଆ ହେଇଛେ। ଏଇଟା ହିଁ ସତ୍ୟ କଥା ମାନିବାକୁ ପଡ଼ିବ। କାରଣ ତୁମେ ଆପଣ ଏଇନା କ'ଣ କରୁଛନ୍ତି ଠିକ୍ ଅଛି, କିନ୍ତୁ କ'ଣ ଆପଣଙ୍କର ହେଉନି, କ'ଣ ଆପଣ ସିନା ଭୁଲ ଘଟୁଛି, ସେଇଟା ଆପଣଙ୍କର ପ୍ରାରବ୍ଧ କର୍ମର ବିଚାର, ସେଇଟା ସଞ୍ଚିତ କର୍ମର ବିଚାର। ତ ସେଇ ଅନୁସାରେ ସେ ସବୁ ତାଙ୍କରି ପାଖରେ ସବୁ ହିସାବ, ସେ ସବୁ ଯାଚି ଗୁଞ୍ଜିକି ଆପଣଙ୍କୁ ଦେବେ। ସେ କଥା କହିଛନ୍ତି, ସଦ୍ଗୁରୁଙ୍କ ପାଦେ ତୁମେ ସେବା କର, ସଦ୍ଗୁରୁଙ୍କ ପାଦ ସେବା କର, ଆପଣଙ୍କ ମତି ଶୁଦ୍ଧ ହେବ, ଆପଣଙ୍କ ସବୁ କାମ ଆପଣଙ୍କ ସିଦ୍ଧ ହେବ। ସେ କଥା ସେ କହିଛନ୍ତି। ତାଙ୍କର ଦାସ ଭାବେ ତୁମେ ସେବା କରିକି ରୁହ, ଅଜରାମର ହେବ। ତେଣୁ ଶ୍ରୀ ଗୁରୁଙ୍କ ମହିମାକୁ ବିଚାର କରିବାକୁ ସେ କହିଛନ୍ତି। ଓଡ଼ିଶା ଦେଶରେ ପ୍ରଭୁଙ୍କ ନାମ ଜାରି କରିକି ଶୂନ୍ୟରେ ଉଡ଼ାଇବେ ପତାକା ପ୍ରଭୁ ଦଇତାରି ଜଗନ୍ନାଥ ଆମର ଅଛନ୍ତି ପରମ ଦେବତା ଠାକୁର, ସେ କଥା ସେ କହିଛନ୍ତି। ଚାରି ମଠ ଚାରି ବଟ କମ୍ପିଣ ଉଠିବ। ଚାରି ବଟ, ବଟ ତ ଆମର କେତେ ପ୍ରକାର ଅଛି, ବାଞ୍ଛା ବଟ ଅଛି, ଆମର କଳ୍ପ ବଟ ଅଛି, ସିଦ୍ଧ ବଟ, ଆମର ବହୁତ ବଟ ଆମର ଅଛି। ତ ଚାରି ବଟ କମ୍ପି ଉଠିବ, ଚାରି ମଠ, ମଠ ତ ବହୁତ ପ୍ରକାର ଅଛି, ଆମେ କାହା ନାଁ ନେବା ବର୍ତ୍ତମାନ ଆପଣ କୁହନ୍ତୁ? ବହୁତ ପ୍ରକାର ମଠ ଅଛି। ତ ଚାରି ମଠ ଚାରି ବଟ କମ୍ପିଣ ଉଠିବ, ସେବେ ଭକ୍ତଙ୍କ କଷଣ ମେଣ୍ଟିବ। ମାନେ ଭାବୁଛି ସନାତନ ଧର୍ମ ବିଶ୍ୱ ବିଜୟୀ ଯେତେବେଳେ ହେବ ସେତିକିବେଳେ କଥା ଏଇଟା ହିଁ ହେବ, ଯେତେବେଳେ ଭକ୍ତଙ୍କର ସମାଗମ ଜୋରେ ହେବ ସେଇ କଥା ଲୀଳାଖେଳା ବୋଲି କୁହାଯାଇଛନ୍ତି। ହରିଙ୍କ ପାଦ ସ୍ମରଣ କରିବାକୁ କହିଛନ୍ତି। ଗୁଜରୀ ଲୀଳା, ଗୁଜରୀ ଅଷ୍ଟଗୁଜରୀ ନବ ଗୁଜରୀ ଏସବୁ ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ ଆମର ଲେଖିଛନ୍ତି, ସେଇ କଥା ସେ କହିଛନ୍ତି। ତାକୁ ସବୁ ସ୍ମରଣ କର। ଗୁଜରୀ ଲୀଳା ବି ଆପଣ ସେଇ ବଟମୂଳରେ ବା ସେଇ ମଠରେ ଆପଣ ଦେଖିବେ। ପତିତ ପାବନ ପ୍ରଭୁ କମଳା ରମଣ ହେଉଛି, କମଳା ହେଉଛନ୍ତି ଲକ୍ଷ୍ମୀ, ତାଙ୍କର କମଳାଙ୍କ ବର କହିଛନ୍ତି ଅବଶ୍ୟ ଭେଟିବ କମଳାଙ୍କ ବର। ମାନେ କମଳାଙ୍କ ବର ହେଉଛନ୍ତି ସାକ୍ଷାତ ବିଷ୍ଣୁ ପରମବ୍ରହ୍ମ, ତ ତାଙ୍କୁ ଆମେ ଭେଟ କରିପାରିବା। ଗୁରୁଙ୍କ ମାଧ୍ୟମରେ ଆମେ ଗଲେ ତାଙ୍କ ସେ ଯାହା ଶିଖେଇବେ ସେଇଥିରେ ଆମେ ଗଲେ ଆମେ ଦେଖିପାରିବା। ତ ସବୁ ଲୀଳା ମଧ୍ୟ ଗୁଜରୀ ଲୀଳା ହେଉଛି ସାର। ଅଷ୍ଟଗୁଜରୀ ନବଗୁଜରୀ ସବୁ ଲେଖିଛନ୍ତି, ସେ ଗୁଜରୀ ଲୀଳା ହେଉଛନ୍ତି ସାର, ନିରାକାର କହିଛନ୍ତି। ଆପଣ ଦେଖନ୍ତୁ ମାଳିକାର ଯାହା ବି ଆପଣ ମାଳିକା ପଢ଼ିବେ, ଆପଣ ଯାହା ବି ପଢ଼ନ୍ତୁ, ଅମର ଝୁମର ପଢ଼ନ୍ତୁ, ଶିବକଳ୍ପ ପଢ଼ନ୍ତୁ, ଆପଣ ଯାହା ବି ପଢ଼ନ୍ତୁ, ଚଗଡ଼ା ମଡ଼ାଣା ପଢ଼ନ୍ତୁ, ତା ଦେହରେ ଯାହା ବି ସେ ଲେଖିଥିବେ ସବୁ ଛନ୍ଦି ମନ୍ଦିକି ଲେଖିଥିବେ। ମାନେ ଆଜି ଏଠି ଖଣ୍ଡଗିରି କଥା କହିଲେ ସେଠି ଯାଜପୁର କଥା ଲେଖିଥିବେ, ଏମିତି ସବୁ ମାନେ ସବୁ ଛନ୍ଦି ମନ୍ଦିକି ସବୁ ଲେଖିଥିବେ। ସେଇଥିପାଇଁ ତା'ର ମାଳିକା ମାନେ ମାଳ ମାଳ ହେଇକି ଲେଖା ହେଇଛି। ତ ଆପଣ କୌଣସି ଗୋଟେ ସିରିଏଲି ସେଇ ଜିନିଷ କିଛି ଲେଖା ହେଇନଥିବ। ଆପଣ ଦେଖିବେ କେତେବେଳେ ଗୋଟେ ଲେଖିବେ ଶରୀର ଚକ୍ର କଥା ଲେଖିଥିବେ, ତାପରେ ଗୁରୁଙ୍କ କଥା ଲେଖିଥିବେ, ତାପରେ ଓଡ଼ିଶା କଥା ଲେଖିଥିବେ, ଗୁଜରୀ ଲୀଳା କଥା ଲେଖିଥିବେ। ତ ଏମିତି ମାଳିକାଟା ହେଉଛି ଏମିତି, ଆମକୁ ପଦେ ପଦେ ଏହାର ସବୁ ସିଷ୍ଟମ୍ ବୁଝିକି ହିଁ ଆମକୁ ଯିବାକୁ ପଡ଼ିବ। ତ ବହୁତ କଠିନ ଏସବୁ ଜିନିଷ ବୁଝିବାଟା, ଏତେ ସହଜ ନୁହଁ, ଆପଣ ଗୁରୁ ନ କଲେ ବୁଝିପାରିବେ ନାହିଁ। ତ ଏଠି ଲେଖିଛନ୍ତି କେତେବେଳେ ସେ ଆମର ପିଣ୍ଡ କଥା ଲେଖିଥିବେ, କେତେବେଳେ ବ୍ରହ୍ମାଣ୍ଡ କଥା ଲେଖିଥିବେ, ତ ସେଇଠୁ ଦୁଇ ଦୁଇଟା ମିନିଂ ବି ବାହାରିବ। ତ ଏଠି କହିଛନ୍ତି ନିରାକାର କହୁଛନ୍ତି ଅଚ୍ୟୁତଙ୍କୁ ନିରାକାର, ଯାହା କହିଛନ୍ତି ନିରାକାର ବ୍ରହ୍ମ ଅଚ୍ୟୁତ ସେୟାକୁ ସେ ଲେଖିଛନ୍ତି, ଟିପିଛନ୍ତି। ତ ସେଇ କଥା ଖଣ୍ଡଗିରି ବଟପୁଟେ ହେବ ଜନାର୍ଦ୍ଦନ, ମାନେ ଖଣ୍ଡଗିରିର ବଟ ମାନେ ଖଣ୍ଡଗିରିର ଯେଉଁ ବରଗଛ ଅଛି, ସିଦ୍ଧ ବରଗଛ, ଖଣ୍ଡଗିରିଠି ଲୀଳା ଲାଗିବ। ତ ଆପଣ ମାଘ ମେଳା କୁମ୍ଭ ମେଳା ନା କ'ଣ ସେଇଠି ଆପଣ ଦେଖିଥିବେ। ଖଣ୍ଡଗିରିରେ ବହୁତ ସାଧୁସନ୍ଥଙ୍କର ସମାଗମ ହୁଅନ୍ତି, ସେଠି ସବୁ ଲୀଳା ଲାଗେ, ଭକ୍ତମାନଙ୍କର ଲାଗେ, ଆପଣ ଦେଖିଥିବେ ବିଭିନ୍ନ ଚ୍ୟାନେଲରେ ବି ଆପଣ ଦେଖିଥିବେ। ତ କୋଟି କୋଟି ଭକ୍ତ ମଧ୍ୟ ସେଇଠି ମେଳ ହେବେ, ଆପଣ ସେଇଠି ଜଗତ ଉଜ୍ଜଳ ଦିଶିବ। ତ ସେଇ କଥା ସେ କହିଛନ୍ତି, ପଦ୍ମପାଦ ଗୁରୁଙ୍କର ଯାଇକି ସେବା କରିବ, ସାଧୁସନ୍ଥଙ୍କର ସେବା କରିବ, ହିଂସା କପଟରୁ ତୁମେ ସବୁବେଳେ ଦୂରେଇକି ରହିବ, ସାଧୁଜନମାନଙ୍କର ନାମ ଟାଣ ହେବ ଯେତେବେଳେ ତୁମେ ହିଂସା କପଟରୁ ଦୂରେଇ ରହିବ, ସେତେବେଳେ ଆପଣ ସାଧୁ ବୋଲି ଆପଣଙ୍କ ଦେହରେ ପରିସ୍ଫୁଟିତ ହେବ। ତ ଦୁଃଖୀ ଲୋକଙ୍କର ଦୁଃଖ ସେଇ କାଳେ ବି ମେଣ୍ଟିବ ଯେତେବେଳେ ସାଧୁ ଲୋକଙ୍କର ସଂଖ୍ୟା ବୃଦ୍ଧି ପାଇବ। ସେ କଥା ସେ ଲେଖିଛନ୍ତି ଯେ ତୁମେ ଯଦି ଭଜନକୁ ଠିକ୍ ଭାବରେ ଜାଣିପାରିବ ତ ତୁମେ ସବୁ ଶୋକ ସନ୍ତାପରୁ ମୁକ୍ତି ପାଇପାରିବ, ଷଡ଼ରିପୁ ଆପଣଙ୍କୁ ହ୍ରାସ କରିପାରିବ ନାହିଁ। କାରଣ ଆମେ ଯେହେତୁ ମଣିଷ ଦେହୀ, ତେଣୁକରି ଆମ ଭିତରେ ଷଡ଼ରିପୁ ବି ଅଛନ୍ତି, କାମ କ୍ରୋଧ ଲୋଭ ମାୟା ସବୁ ଜିନିଷ ଆମକୁ ଘେରିକି ଅଛନ୍ତି। ଆମେ ଗୋଟେ ଯୋଗୀ ଋଷି ନୁହଁ କି ଆମେ ସିଦ୍ଧ ପୁରୁଷ ନୁହଁ ଯେ ଆମେ ସବୁ ଇଏ ହେଇକି ରଖିପାରିବା, ନିଜକୁ କଣ୍ଟ୍ରୋଲ କରି ରଖିପାରିବା। ସବୁ ଜିନିଷରେ ଆପଣ ଲୋଭ ଆସିବ, ଆପଣ ମାୟାରେ ପଡ଼ିବେ, ଭୁଲ କରିବେ, ଠିକ୍ କରିବେ, ସବୁ ଏମିତି ଲାଗି ରହିବ। ଆମେ ମାନେ ଆପଣ ଏମିତି କେବେ ବି ଅନୁତାପ କରିବେନି ଯେ ମୁଁ ଗୋଟେ ଭୁଲ କରିଦେଲି। ଭୁଲ ସେ ହେବ, ଆମେ ମଣିଷ, ଆମେ ଭଗବାନ ନୁହଁ କି ଆମକୁ ସିଦ୍ଧ ସାଧୁ ନୁହନ୍ତି କି ଆମେ ଆମ ପାଖରେ ଏତେ ବି ସାଧନା ନାହିଁ ଯେ ଆମେ ଗୋଟେ କର୍ମମୟ ଜୀବନରେ ଆମେ ଆମର ପରିବାରକୁ ନେଇକି ଆମେ ଚାଲିବାକୁ ପଡ଼ିବ। ତ ସେଇ ଜିନିଷ ତ ଅଚ୍ୟୁତାନନ୍ଦ ବି ତାଙ୍କର ବି ପରିବାର ଥିଲା, ତ ସିଏ ବି ଯାହା ଆମେ ତାଙ୍କ ପ୍ରାମାଣିକ ତଥ୍ୟ ଆମେ ଯାହା ବି ଆମେ ଜାଣିଛେ ତାଙ୍କ ହିଷ୍ଟ୍ରି ବିଷୟରେ, ତ ସିଏ ବି ସେମିତି ଯୋଗ ସାଧନା କରି ସିଏ ତ ଯୁଗ ପୁରୁଷ ନା, ତେଣୁକରି ତାଙ୍କର ଜନ୍ମ ହେଉଛନ୍ତି ସିଏ କ'ଣ ନା ସିଏ ସନାତନ ଧର୍ମକୁ ବା ଓଡ଼ିଶାର ଜଗନ୍ନାଥ, ଆମର ଓଡ଼ିଶାର ଜଗନ୍ନାଥ ସଂସ୍କୃତି ସେ ଉପରେ ପହଞ୍ଚେଇ ବା ସବୁ ଜିନିଷ ସିଏ ଇଏ ଜାଣିପାରିବେ। ତାଙ୍କର ଯାତ୍ରା ସ୍ମର ସେ ସେଇଥିରେ ସିଏ ପଞ୍ଚସଖା ହେଇକି ଜନ୍ମ ହେଇଛନ୍ତି, କେଉଁ ସବୁ ଯୁଗରେ ସେ ଜନ୍ମ ହେଇଛନ୍ତି। ତ ଆମେ କିନ୍ତୁ କ'ଣ, ଆମେ ତ ଛାର ମାନବ ନା, ତ ଆମେ କ'ଣ କରିପାରିବା? ଆମେ ବାସ୍ ତାଙ୍କୁ ଅନୁକରଣ କରିପାରିବା, ତାଙ୍କର ନୀତି ଆଦର୍ଶ ଏସବୁ ମାନିକି ରହିବାକୁ ହିଁ ଆମକୁ ପଡ଼ିବ। ତ ସେଇ କଥା ସେ ଚେତେଇ ଦେଇଛନ୍ତି ସବୁ କଥା। ଏଠି କହିଛନ୍ତି ଯେ କାର୍ତ୍ତିକ ଶୁକ୍ଳ ଦଶମୀ ଦିନ ପୂର୍ଣ୍ଣ ହେଲା। କ'ଣ ପୂର୍ଣ୍ଣ ହେଲା ନା ଅଚ୍ୟୁତାନନ୍ଦ ଏଠି ଲେଖିଛନ୍ତି, ଶୁଣ ଅଚ୍ୟୁତ ଦାସ ହୁଅ ଏବେ ପିଲା। ହୁଅ ଏବେ ପିଲା ମାନେ ଆମେ ଦୁଇଟା ଜାଣିପାରିବା। ହୁଅ ଏବେ ପିଲା ମାନେ ଛୋଟରୁ ବଡ଼, କୌଣସି ଗୋଟେ ଆମର ଯେମିତି ଚାରିଟା ଷ୍ଟେଜ୍ ଅଛି, ଯେମିତି ବାଳ ଆମର ଇଏ ଟାଇମ୍ ମାନେ କୁନି ପିଲା, ତାପରେ ଶିଶୁ, ପ୍ରଥମେ ହେଉଛି ଶିଶୁ, ତାପରେ ହେଉଛନ୍ତି ଯୁବକ, ତାପରେ ଆମେ ଯେତେବେଳେ ସାଂସାରିକ ହେଇକି ପଳେଇ ଆସିବା ବାନପ୍ରସ୍ଥ, ତାପରେ ଆମର ଅଛି ବୃଦ୍ଧ କାଳ। ତ ଏଇ ଯେଉଁ ଚାରିଟା ଷ୍ଟେଜ୍ ଦେଇକି ଆମେ ଗତି କରିବା, ତ ଆପଣ ତିନିଟା ଷ୍ଟେଜ୍ ବି କହିପାରିବେ।
ହେଲା, ବାଳ, ଯୁବକ, ବୃଦ୍ଧ ବି ଆପଣ କହିପାରିବେ। ତ ସେଇ ଯେଉଁ ଷ୍ଟେଜକୁ ମୋତେ ଲାଗୁଛି ବୋଧେ ସେତେବେଳେ କାର୍ତ୍ତିକ ଶୁକ୍ଳ ଦଶମୀରେ ହେଇଛି ଅଚ୍ୟୁତାନନ୍ଦଙ୍କର ଟର୍ଣ୍ଣ ଓଭର ହେଇଛି ବୟସ, ଏଇଟା ବି ଆମେ କହିପାରିବା। କି କାର୍ତ୍ତିକ ଶୁକ୍ଳ ଦଶମୀରେ ଆଉ କିଛି ଘଟଣା ଘଟିଛି ଯେଉଁଟାକି ସେ ବୁଲେଇ ବାଙ୍କେଇ କହିଛନ୍ତି, ସେଇଟା ବି। ତ ସେ କହିଛନ୍ତି ଅଚ୍ୟୁତାନନ୍ଦଙ୍କ ହୁଅ ପିଲା ବୋଲି ସେ କହିଛନ୍ତି। ଏଇ ଇତିଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ଏକାଦଶ ବାଣୀ ସମ୍ପୂର୍ଣ୍ଣ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ, ଭଗବାନ ଆପଣଙ୍କୁ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।